ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ମେଡ଼ିକାଲ ଅଫିସର ନିଯୁକ୍ତି 2024, ଦରମା 65,000 ଟଙ୍କା ପ୍ରତି ମାସରେ। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ପକ୍ଷରୁ ଭ୍ୟାକାନ୍ସି ଆସିଛି। ଆପଣମାନେ ଦେଖିପାରୁଥିବେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି। Contractual appointment, paediatrician post ପାଇଁ ଭ୍ୟାକାନ୍ସି ଅଛି ଗୋଟାଏ। ମେଡ଼ିକାଲ ଅଫିସର ପୋଷ୍ଟ ପାଇଁ ଗୋଟେ ଭ୍ୟାକାନ୍ସି ଅଛି। ଆପଣ ଯଦି ପେଡ଼ିଆଟ୍ରିସିଆନ୍ ପୋଷ୍ଟ ପାଉଛନ୍ତି, ପ୍ରତି ମାସରେ ଭଲ ଦରମା ପାଇବେ। ଡକ୍ଟର ପୋଷ୍ଟ ପାଇଁ ଭ୍ୟାକାନ୍ସି ଅଛି। ସିନିୟର ମେଡ଼ିକାଲ ଅଫିସର ପାଇଁ ଗୋଟେ ଭ୍ୟାକାନ୍ସି ଅଛି। ଦରମା ରହିବ 65,100 ପ୍ରତି ମାସରେ। ଡକ୍ଟର ପୋଷ୍ଟ ପାଇଁ ଭ୍ୟାକାନ୍ସି ଅଛି। ଆପଣ ଯଦି ଡକ୍ଟର ପୋଷ୍ଟ ପାଉଛନ୍ତି, ପ୍ରତି ମାସରେ 22,016 ଟଙ୍କା ଦରମା ପାଇବେ। ମନେ ରଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ 20 ଡିସେମ୍ବର 2024 ସକାଳ 11:30ରେ ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି। ଭେନ୍ୟୁ ହେଲା Office Chamber of CDM and PHO ଗଞ୍ଜାମ। ଏଇଠାରେ ୱାକିଂ ଇଣ୍ଟରଭ୍ୟୁ ଅନୁଷ୍ଠିତ ହେବ। ଆପଣ ganjam.odisha.gov.in ୱେବସାଇଟ୍କୁ ଯାଇକି ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, 20 ଡିସେମ୍ବର 2024, 20 ଡିସେମ୍ବର 2024 ସକାଳ 11:30ରେ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। CDM and PHO ଗଞ୍ଜାମ। ଆପଣ ganjam.odisha.gov.in ଯାଇକି ଏହି ଜବ୍ ଆପ୍ଲାଏ କରିପାରିବେ। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ଇନଫର୍ମେସନ୍ ଡେଲି ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।